ଆମେରିକା କେତେ ବିଶ୍ୱାସ କରେ, ଏହାର ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳିଛି। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ ଶେଷ କରି ୱାଶିଂଟନ ଫେରିବା ବେଳେ ବେଜିଂ ବିମାନବନ୍ଦରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେରିକୀୟ ପ୍ରତିନିଧି ଦଳକୁ ଚୀନରୁ ମିଳିଥିବା ସମସ୍ତ ଉପହାର ଆଉ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଡଷ୍ଟବିନ୍ରେ ପକାଇବାକୁ ପଡ଼ିଲା। ଚୀନ ଗସ୍ତ ସମୟରେ ଆମେରିକୀୟ ପ୍ରତିନିଧି ଦଳକୁ ବିଭିନ୍ନ ସ୍ମାରକ, ବ୍ୟାଜ୍, କ୍ରେଡେନ୍ସିଆଲ କାର୍ଡ ଏବଂ ଅସ୍ଥାୟୀ ବର୍ଣ୍ଣର ଫୋନ୍ ଦିଆଯାଇଥିଲା। କିନ୍ତୁ ବେଜିଂରୁ ଫେରୁଥିବା ସମୟରେ ହ୍ୱାଇଟ୍ ହାଉସ୍ ସୁରକ୍ଷା ଏଜେନ୍ସିର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଚୀନରୁ ମିଳିଥିବା କୌଣସି ସାମଗ୍ରୀକୁ ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ରେ ନେବାକୁ ଦିଆଯିବ ନାହିଁ। ଏହାପରେ ଆମେରିକୀୟ ପ୍ରତିନିଧି ଦଳର ସଦସ୍ୟମାନେ ସମସ୍ତ ସାମଗ୍ରୀକୁ ବିମାନର ସିଢ଼ି ତଳେ ରଖାଯାଇଥିବା ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଏହା ପଛରେ ଥିବା କାରଣ ହେଉଛି ଯେ ସାଇବର ଗୁପ୍ତଚର ବୃତ୍ତି ଓ ଇଲେକ୍ଟ୍ରୋନିକ୍ ନିରୀକ୍ଷଣ ଆଶଙ୍କା। ସେଥିପାଇଁ ଏଭଳି ସତର୍କତା ଅବଲମ୍ବନ କରାଯାଇଥିଲା। ପ୍ରତିନିଧି ଦଳର ବ୍ୟକ୍ତିଗତ ଫୋନ୍ଗୁଡ଼ିକୁ ଫାରାଡେ ବ୍ୟାଗ୍ରେ ରଖାଯାଇଥିଲା, ଯାହା ୱାଇଫାଇ, ବ୍ଲୁଟୁଥ୍ ଏବଂ ଜିପିଏସ୍ ସିଗ୍ନାଲକୁ ବନ୍ଦ କରିଦିଏ। ଯଦିଓ ଏହା ସୁରକ୍ଷା ପ୍ରୋଟୋକଲର ଏକ ଅଂଶ, ତଥାପି ଏହି ଘଟଣା ଆମେରିକା ଓ ଚୀନ ମଧ୍ୟରେ ବଢ଼ୁଥିବା ଅବିଶ୍ୱାସ ଆଉ ସାଇବର ସୁରକ୍ଷାକୁ ନେଇ ଛକାପଞ୍ଝା ପୁଣି ଥରେ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆଣିଛି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ବିଷୟରେ କରିବା ସହିତ ବାସା, ଆପଣଙ୍କୁ ସ୍ୱାଗତ। ଇଏ ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରୋଟୋକଲ ହେଇପାରେ, କିନ୍ତୁ ଆମେରିକା ଆଉ ଚୀନର ସମ୍ପର୍କ କେତେ ଏବଂ ଏଇଭଳି ପରିସ୍ଥିତିରେ ଯାହା ଘଟିଲା ବା ଯାହା ଏସବୁ ଜିନିଷ ଯେଉଁ ଖବର ଆମେ ଦେଖାଉଛୁ ଶ୍ରୀଯୁକ୍ତ ବାସା, ୟାକୁ କେମିତି ଦେଖାଯାଇପାରେ? କେମିତି ଆମେରିକାର ପ୍ରଶାସନ, ହ୍ୱାଇଟ୍ ହାଉସ୍ ଚୀନର ଦେଇଥିବା ଏସବୁ ଉପହାରକୁ ପ୍ରତ୍ୟାଖ୍ୟାନ କଲେ, ଡଷ୍ଟବିନରେ ପକାଇଦେଲେ, ୟାକୁ ନେଇକି କ'ଣ ମେସେଜ ଆସୁଛି?
ବିଶ୍ୱାସର ଅଭାବ। ଦୁଇଟି ସୁପର ପାୱାର ଆମେ କହିବା, ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବଡ ଯଦି କହିବା ଇକୋନୋମି ପାୱାରରେ ଜଣେ ହଉଛି 18 ଟ୍ରିଲିୟନର ଦେଶ, ଆଉ ଜଣେ ହଉଛି 24 ଟ୍ରିଲିୟନର ଦେଶ। ତେଣୁ ଏଇ ଦୁଇଟି ଦେଶ ଭିତରେ ଯୋଉ ପ୍ରକାର ଆଦାନ ପ୍ରଦାନ ହେଲା ଗିଫ୍ଟ, ସେଇ ଗିଫ୍ଟରେ ତାଙ୍କର ଭରସା ନାହିଁ, ଯାହାକି ପାକିସ୍ତାନ ଆଉ ଆମେରିକାର ସିକ୍ରେଟ ଏଜେନ୍ସି ଯୋଉ କଥା କହିଲେ ଯେ ଏଥିରେ ସ୍ପାଇୱାର ଥିବ ବା ଏଥିରେ ଡାଟା ଚୋରି ହେବାର ଭୟ ଥିବ, ତେଣୁ ଇମିଡିଏଟ ତାକୁ ଆକ୍ସେପ୍ଟ ନ କରି, ଲଗ୍ଇନ ନ କରି ଡଷ୍ଟବିନରେ ଫିଙ୍ଗି ଦିଆଗଲା। ଏହାର ଅର୍ଥ ଦୁଇଟି ଦେଶ ଭିତରେ ଯୋଉ ବନ୍ଧୁତା କଥା, ଯୋଉ ବାଇଲେଟରାଲ ଡିଲ୍ କଥା ଆମେ ଆଲୋଚନା କରୁଥିଲୁ ଟ୍ରମ୍ପଙ୍କର ଯିବା ପୂର୍ବରୁ, ସେ କଥାର ଓଲଟା ଦେଖାଗଲା ଏବଂ ଟ୍ରମ୍ପ ମଧ୍ୟ ଯେପରି ଭାବରେ ସେଟା ଲଜ୍ଜିତ ଅପମାନିତ ହେଇ ଫେରିଲେ, ଏଠୁ ଲାଗିଲା ଯେ ଚାଇନା ତାର ଯୋଉ ରୋଲ, ତାର ଯୋଉ ରେସ୍ପନ୍ସିବିଲିଟି ସିଏ ଯେମିତି ଥିଲା ସେମିତି ରହିଛି ଏବଂ ଟ୍ରମ୍ପକୁ କୋଉ ଜାଗାରେ ବି ସେ ଭରସା କରିନାହିଁ ବା କୋଉ ଜାଗାରେ ବି ଗ୍ରୀନ ସିଗ୍ନାଲ ଦେଇନାହିଁ, ନା ହରମୁଜ ବାବଦରେ, ନା ତାଇୱାନ ବାବଦରେ, ନା ଟ୍ରେଡ ଡିଲ୍ ବାବଦରେ। ଯୋଉଟି କଥା ଆମେ କହୁଛୁ, ଯୋଉଥିରେ ଟ୍ରେଡ, ଯୋଉଥିରେ ତାଇୱାନ, କୌଣସି କଥାରେ ସେ ସଫଳ ହେଇପାରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଯେତେବେଳେ ସେ ଲଜ୍ଜିତ ଅପମାନିତ ହେଇ ଫେରିଛନ୍ତି, ଏମିତି ବି କିଛି ଭିଡିଓ ଭାଇରାଲ ହେବାର ଆମେ ଦେଖିଥିଲୁ, ଯୋଉଥିରେ ଡିନର ଟେବୁଲରେ ବସି ସେ ଯେପରି ଭାବରେ ଜିନପିଙ୍ଗର ନୋଟବୁକକୁ ଗୋଟେ ପ୍ରକାର ଚୁପ୍ ଲୁଚିକି ଉଠେଇ ଦଉଥିଲେ ବା ଦେଖିବାକୁ ଚେଷ୍ଟା କରୁଥିଲେ, ଏହା ଗୋଟେ ରାଷ୍ଟ୍ରପତିଙ୍କର ମର୍ଯ୍ୟାଦାକୁ ମଧ୍ୟ ହାନି କରୁଥିଲା। ତେଣୁ ତାଙ୍କ ଭିତରେ ଯୋଉ ବିଶ୍ୱାସର ଅଭାବ କଥା ଆମେ କହୁଛୁ, ସେଥିରୁ ହିଁ ଲାଗୁଛି ବର୍ତ୍ତମାନ ଯୋଉ ଡଷ୍ଟବିନ୍ କଥା ଆସୁଛି ବା ଯୋଉ ପ୍ରକାର ଟେକ୍ନୋଲୋଜି ଯାହା ଦେଇଥିଲେ ସେମାନେ, ଯାହା ଗିଫ୍ଟ ଆକାର ଦେଇଥିଲେ, ସେ ଗିଫ୍ଟକୁ ଏମାନେ ରିସିଭ ନ କରି ଡଷ୍ଟବିନରେ ତାକୁ ଥ୍ରୋ କରିଦେଇଛନ୍ତି।
କିନ୍ତୁ ଅନେକ ସମୟରେ ଯେତେବେଳେ ପୁଟିନଙ୍କର କଥା କୁହାଯାଉ କିମ୍ବା ଆମେରିକା ରାଷ୍ଟ୍ରପତିଙ୍କ କଥା କୁହାଯାଉ, ସିକ୍ୟୁରିଟି ଦୃଷ୍ଟିକୋଣରୁ ଏସବୁ ଜିନିଷ କରାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଦେଶକୁ ଆସୁଛନ୍ତି ଏବଂ ଚୀନକୁ ଏତେ ବର୍ଷ ପରେ ଆମେରିକା ଆସୁଛନ୍ତି, ଇଏ ଭାରି ରୋଚକ କରୁଛି ଶ୍ରୀଯୁକ୍ତ ବାସା। ଯେଉଁ ଯେଉଁ ଉପହାର ଗୁଡ଼ିକ ଦିଆଯାଇଛି ତାକୁ ସେଇ ଡଷ୍ଟବିନରେ ବା ଯେତେବେଳେ ଟ୍ରମ୍ପ ଚଢ଼ୁଛନ୍ତି ସେଇ ପାଖରେ ହିଁ ପକେଇ ଦେଇକି ଚାଲିଯିବା, ୟାର ଅର୍ଥ କ'ଣ ହେଇପାରେ? ୟାକୁ ନେଇକି ଚୀନ କୋଉଭଳି ଚିନ୍ତା କରିବ? ଇଏ ଗୋଟେ ରୋଚକ ସ୍ଥିତି ତିଆରି କରୁଛି।
ଦେଖନ୍ତୁ, 2017 ମସିହାର ଯୋଉ ଭିଜିଟ୍ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଯୋଉ କାର୍ଯ୍ୟକାଳ, ପ୍ରଥମ କାର୍ଯ୍ୟକାଳରେ, ଏବଂ ସେତେବେଳେ ଭିଜିଟରେ ଯାହା ଦେଖାଯାଇଥିଲା କେବଳ ମାତ୍ର ଷ୍ଟେଟ୍ ଭିଜିଟ୍ ଥିଲା। କିନ୍ତୁ ଏହା ଆମେ ଆଶା କରୁଥିଲୁ ଷ୍ଟେଟ୍ ଭିଜିଟ୍ ହବ ବୋଲି, ଗୋଟେ ମିନିମମ୍ ଅଫିସିଆଲ ଭିଜିଟ୍ ରହିବ ବୋଲି। କିନ୍ତୁ ଯୋଉ ପ୍ରକାର ପରାସ୍ତ ସୈନିକ ଭାବରେ ସେ ଭିଜିଟ୍ କରିଥିଲେ, ତାଙ୍କର ଯୋଉ ଆଶା ଉଦ୍ଦୀପନା ଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେ ମୁଁ ଇରାନ ବାବଦରେ ବା ତେହେରାନ ବାବଦରେ ବା ହୁରମୁଜ ବାବଦରେ ଯୋଉ ମୋର ସନ୍ଦେହ ରହିଛି, ଯୋଉ ପ୍ରକାର ମୁଁ ଇରାନ ପାଖରେ ଗୋଟେ ପ୍ରକାର ଡମିନାଣ୍ଟ ହେଇଛି, ତାକୁ ନିହାତି ଜିନପିଙ୍ଗ ସମାଧାନ କରିବେ, ଏଇ ଆଶା ଭରସା ନେଇକି ଯାଇଥିଲେ ଏବଂ ଯୋଉ ସିଇଓ ମାନଙ୍କୁ ମଧ୍ୟ ନେଇକି ଯାଇଥିଲେ ବାଇଲେଟରାଲ ଡିଲ୍ ଏବଂ ବିଜନେସ ଡିଲ୍ କରିବା ପାଇଁ। ସେ ସମୟରେ ଚୀନର ଯୋଉ ପ୍ରକାର ଆଭିମୁଖ୍ୟ ଦେଖାଗଲା ବା ଆମେ ଗୋଟେ ଉଦାହରଣ ମଧ୍ୟ ଦେଖିବା, ଯେତେବେଳେ ରେଡ କାର୍ପେଟ ସ୍ୱାଗତ କରାଯାଇଥିଲା, ରେଡ କାର୍ପେଟରେ ଜିନପିଙ୍ଗ ଛିଡା ହେଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଆସି ତାଙ୍କୁ ପାଖକୁ ଆସିଲେ ଏବଂ ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ। ତେଣୁ ଏମିତି କିଛି ପ୍ରକାର ବଡି ଲାଙ୍ଗୁଏଜ ବା କେମିଷ୍ଟ୍ରି ଲାଗିଲା ଦୁଇଟି ଦେଶ ଭିତରେ କେହି କାହାକୁ ଭରସା କରିପାରୁନାହାନ୍ତି ଏବଂ ଟ୍ରଷ୍ଟୱାର୍ଦିନେସ୍ ତାଙ୍କ ଭିତରେ ନାହିଁ। ତେଣୁ ଏଇ ଯୋଉ ଡଷ୍ଟବିନ୍ କଥା ଆସୁଛି ବା ଯୋଉ ପ୍ରକାର ସେମାନେ ଗିଫ୍ଟକୁ ରିସିଭ ନ କରି ତାକୁ ଫିଙ୍ଗି ଦେଇଛନ୍ତି, ଏଥିରେ ଚାଇନାର ଯୋଉ ପ୍ରକାର ବର୍ତ୍ତମାନ ଆମେ କହିବା ତାଙ୍କ ମନୋଭାବ ଯେପରି କ୍ଷତାକ୍ତ ହେବେ ଜିନପିଙ୍ଗ, କାରଣ ଆମେରିକାକୁ ଯେପରି ସେ ଭରସା କରୁଥିଲେ, ଟ୍ରେଡ୍ ୱାର ପରେ ପରେ ସେ ଭାବୁଥିଲେ ଗୋଟେ ନୂଆ ରାହା ସୃଷ୍ଟି ହେବ ବା ଗୋଟେ ବିଜନେସର ଡିଲ୍ ହବ ଏବଂ ଯୋଉଥିରେ କି ରେୟାର ଆର୍ଥ ମିନେରାଲ ହଉ ବା ଯୋଉଥିରେ ତାଙ୍କର ଫାର୍ମର୍ସ ଆଇଟମ୍ସ ହଉ, ଯାହା ବି ହଉ, କିନ୍ତୁ ଦେଖାଗଲା ଏଇ ଯୋଉ ଡଷ୍ଟବିନ୍ ଫିଙ୍ଗିବା ଦ୍ୱାରା ଜମା ବି ଚାଇନାକୁ ଆମେରିକା ଭରସା କରିପାରୁନାହିଁ। ଏଇ ଡେଫିନେସନ ସେଥି ଭିତରେ ଲୁଚି ରହିଥିଲା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁତ ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହି ଅଧିକ ଆଲୋଚନା କରୁଥିଲେ ବିଷୟ ଉପରେ।